ଦୁର୍ନୀତିରେ ବୁଡ଼ିଛି ଦଶରଥପୁର ବ୍ଲକ ପାଲଟପୁର ଆଦର୍ଶ ପଞ୍ଚାୟତ। ସୂଚନା ଅନୁଯାୟୀ, ପାଲଟପୁର କମାର ସାହିରେ ଶିଶୁ ଉଦ୍ୟାନ ନାମରେ ହଡ଼ପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। 2016-17 ଆର୍ଥିକ ବର୍ଷରେ ଉଦ୍ୟାନ କାର୍ଯ୍ୟ ଆରମ୍ଭ ହୋଇ 19-20ରେ ଶେଷ ହୋଇଥିଲା, ଯାହାପାଇଁ 2016-17 ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅନୁଦାନରେ 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ତେବେ ସେଥିରୁ 2017-18ରେ 7 ଲକ୍ଷ ମଞ୍ଜୁର କରାଯାଇଥିଲା ଏବଂ 2018-19ରେ ଆଲୋକୀକରଣ ପାଇଁ 60,000 ଦିଆଯାଇଥିଲା। 2019-20ରେ 10 ଲକ୍ଷ ଏବଂ ଘାସ କଟା ପାଇଁ 1 ଲକ୍ଷ ଟଙ୍କା ମଧ୍ୟ ଦିଆଯାଇଥିଲା। ତେବେ ସମୁଦାୟ 28,60,000 ବ୍ୟୟବରାଦ ହୋଇଥିବା ବେଳେ ପଞ୍ଚାୟତ ପିଇଓ ବିସେନ ମାରାଣ୍ଡିଙ୍କ ନାଁରେ 23,60,000 ଏବଂ ସରପଞ୍ଚଙ୍କ ଭାଇ ଉମେଶ ଦାସଙ୍କ ନାଁରେ 5 ଲକ୍ଷ ଟଙ୍କା ବିଲ୍ ପାସ୍ ହୋଇଛି, ଯାହାକି ଉଦ୍ୟାନରେ ପାଚେରୀ ଗେଟ୍, ଗଛ ଆଲୋକୀକରଣ ପାଇଁ 10 ଲକ୍ଷ ଖର୍ଚ୍ଚ କରି ଅବଶିଷ୍ଟ 18 ଲକ୍ଷ ଟଙ୍କା ସରପଞ୍ଚଙ୍କ ଭାଇ ଉମେଶ ଦାସ ଏବଂ ଦଳୀୟ କର୍ମୀମାନେ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ତେବେ ଯାହାକୁ ନେଇ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଦଶରଥପୁର ବିଡିଓ ତଦନ୍ତ କରିବା ପାଇଁ ଆସିଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ବିପିନ ରାୟ ତଦନ୍ତ ସମୟରେ ଉପସ୍ଥିତ ରହି ତଦନ୍ତକୁ ଦିଗହରା କରିବାକୁ ଚାହୁଁଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। କିନ୍ତୁ ଏଠି କଥା ଉଠୁଛି, ବିପିନ ରାୟ ଜଣେ ସରକାରୀ ଶିକ୍ଷକ ହୋଇ କିଭଳି ଭାବରେ ତଦନ୍ତରେ ହସ୍ତକ୍ଷେପ କରୁଛନ୍ତି ଏବଂ ବିଡିଓ ମହାଶୟ କିଭଳି ଅନୁମତି ଦେଇଛନ୍ତି, ଏ ନେଇକି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଯାହା ଗ୍ରାମବାସୀଙ୍କର ଅଭିଯୋଗ ଥିଲା ଯେ ଯେଉଁ ବିଜୁ ଶିଶୁ ଉଦ୍ୟାନ ହେଇଛି ପାଲଟପୁର କମାରସାହିଠାରେ, ବ୍ୟାପକ ଦୁର୍ନୀତି ହେଇଛି। ଠିକାଦାର ଉମେଶ ଦାସ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବାର ଅଭିଯୋଗ ମଧ୍ୟ ଆସୁଛି ଏବଂ ତାଙ୍କ ସହ ଅଛନ୍ତି ପଞ୍ଚାୟତର ଯିଏ ପୂର୍ବତନ ପିଇଓ ଥିଲେ ବିସେନ ମାରାଣ୍ଡି। ବିସେନ ମାରାଣ୍ଡି ଏବଂ ଉମେଶ ଦାସ ମିଳିତ ଭାବରେ ଶିଶୁ ଉଦ୍ୟାନର ଡେଭଲପମେଣ୍ଟ କାମ କରୁଥିଲେ ଏବଂ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବାର ଅଭିଯୋଗ ଆସୁଛି, ଯାହା ଆପଣ ଗ୍ରାମବାସୀମାନଙ୍କ ଠାରୁ ଶୁଣୁଥିଲେ, ଯାହା ସେ ଅଭିଯୋଗ ଆଣୁଛନ୍ତି, ଯାହାକୁ ନେଇ ମାନ୍ୟବର ହାଇକୋର୍ଟ 90 ଦିନ ଭିତରେ ପିଡି ଏବଂ ଯାଜପୁର ଜିଲ୍ଲାପାଳ ଏବଂ କଟକର ଏସ୍ପି ମହୋଦୟଙ୍କୁ, ଭିଜିଲାନ୍ସ ଏସ୍ପି ଏବଂ ଯାଜପୁରର ଭିଜିଲାନ୍ସ ଇନ୍ସପେକ୍ଟର ମହୋଦୟଙ୍କୁ ନୋଟିସ୍ କରିଛନ୍ତି ଯେ 90 ଦିନ ଭିତରେ ଏହାର ସତ୍ୟାସତ୍ୟ ତଦନ୍ତ କରି ଦେବା ପାଇଁ ଏବଂ 90 ଦିନ ପରେ ଜଣାପଡ଼ିବ ଯେ ପ୍ରକୃତରେ କେତେ ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଛି ଏବଂ କ'ଣ କ'ଣ ଖର୍ଚ୍ଚ କରାଯାଇଛି। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।